ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ ରିଲେଟେଡ୍। ତ ଲାଷ୍ଟ କିଛି ଭିଡ଼ିଓରେ ଆପଣମାନେ ଦେଖିଥିଲେ ଏକାଡେମିକ୍ ଇୟର 2022-23ରୁ ଏକାଡେମିକ୍ ଇୟର 2023-24କୁ ଆପଣମାନେ ଷ୍ଟୁଡେଣ୍ଟମାନଙ୍କୁ କିପରି ପ୍ରମୋଟ କରିବେ, କ୍ଲାସ୍ ୱାଇଜ୍ ଡାଟା ଫାଇନାଲାଇଜ୍ କିପରି କରିବେ ଏବଂ ଟୋଟାଲ ସମସ୍ତ କ୍ଲାସ୍ର ଫାଇନାଲାଇଜ୍ ପ୍ରୋଗ୍ରେସନ୍ କିପରି କରିବେ। ଯଦି ଏ ସମସ୍ତ ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଗୁଡ଼ିକ ଲିଙ୍କ ରହିଛି। ତା ସହିତ କ୍ଲାସ୍ 1 ପିଲାଙ୍କୁ କିପରି ଆଡ୍ କରିବେ, ସେ ଭିଡ଼ିଓର ମଧ୍ୟ ଲିଙ୍କ ରହିଛି। ଆପଣ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିବ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କର ଆଧାର ଭ୍ୟାଲିଡେସନ ଆପଣ କିପରି କରିବେ ଏବଂ ଆଧାର ଭ୍ୟାଲିଡେସନ ଆପଣଙ୍କର କ'ଣ। ତ ଇଏ ଆପଣଙ୍କର ସ୍କୁଲର ଲଗ୍ଇନ୍ ପେଜ୍ ରହିଛି, ଯେଉଁଠି ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡ ରହିଛି, ସ୍କୁଲ ପ୍ରୋଫାଇଲ ରହିଛି, ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ରହିଛି, ସେକ୍ସନ ମ୍ୟାନେଜମେଣ୍ଟ ରହିଛି। ତ ଦେଖନ୍ତୁ, ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ପେଜଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର କ୍ଲାସ୍ ରହିଛି, ଏଣ୍ଟ୍ରି ଷ୍ଟାଟସ୍ ରହିଛି ଏବଂ ଆଧାର ଷ୍ଟାଟସ୍ ରହିଛି। ତ ଏଠି ଆପଣ କ୍ଲାସ୍ ସିଲେକ୍ଟ କରି ଆପଣ କ୍ଲାସ୍ ୱାଇଜ୍ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିପାରିବେ। ଦେନ୍ ଏଣ୍ଟ୍ରି ଷ୍ଟାଟସ୍, ଆପଣ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଡାଟା ଏଣ୍ଟ୍ରି କରୁଛନ୍ତି, କେଉଁ ଷ୍ଟୁଡେଣ୍ଟ ମାନଙ୍କ ଡାଟା କମ୍ପ୍ଲିଟେଡ୍ ଅଛି, not started ଅଛି ଏବଂ ଇନ୍ ପ୍ରୋଗ୍ରେସ୍, ଏଠି ଆପଣ ଡିଟେଲ୍ସ ଦେଖିପାରିବେ। ତା ସହିତ ଏଠି ଆପଣଙ୍କ ଯେଉଁ ଆଧାର ଷ୍ଟାଟସ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଦେଖନ୍ତୁ, Aadhaar not available, pending, validation failed, then verified। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆଧାର ନମ୍ବର ଦେଇଛନ୍ତି, ଯେଉଁମାନଙ୍କର ଭେରିଫାଏଡ୍ ହେଇଯାଇଛି, ତ କିଛି ଆବଶ୍ୟକତା ନାହିଁ ତାଙ୍କର ଆଧାର ଭ୍ୟାଲିଡେସନ କରିବା ପାଇଁ। ଯେଉଁମାନଙ୍କର ଭ୍ୟାଲିଡେସନ ଫେଲ୍ଡ ହେଇଛି, ତ ସେମାନଙ୍କର ଫେଲ୍ଡ କାହିଁକି ହେଇଛି, ତା ରିଜନ୍ ମଧ୍ୟ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ, ଭ୍ୟାଲିଡେସନ ଫେଲ୍ଡ। ତ ଟୋଟାଲ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆଧାର ଆପଣଙ୍କର ଭ୍ୟାଲିଡେସନ ଫେଲ୍ଡ ହୋଇଛି, ତାଙ୍କ ଡିଟେଲ୍ସ ଏଠି ଶୋ କରିବ। ଶୋ କରିବା ପରେ ଏଠି ଆପଣଙ୍କର ଷ୍ଟାଟସଟି ଶୋ କରିବ କି ଆପଣଙ୍କର କାହିଁକି ରିଜନ୍ ଏଠି ରହିଛି। ଆପଣଙ୍କର Aadhaar name, then gender, date of birth, ଯାହା ବି ଆପଣ ମିସମ୍ୟାଚ୍ ରହୁଥିବ, ଏଠି ଆପଣଙ୍କର ଶୋ କରିବ। ଦେନ୍ ଆପଣ ଭ୍ୟାଲିଡେସନ ଉପରେ କ୍ଲିକ୍ କରି ଆପଣ ଭ୍ୟାଲିଡେଟ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣ ଚେକ୍ କରିନେବେ କି ଆପଣଙ୍କର ଆଡମିସନ ରେଜିଷ୍ଟର ସହିତ ଆଧାରର ସମସ୍ତ ଡିଟେଲ୍ସ ମ୍ୟାଚ୍ କରୁଛି କି ନାହିଁ। ଯଦି ଆଧାରରେ କିଛି ବି ଭୁଲ ଥାଏ, ଦେନ୍ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ କହିବେ ତାଙ୍କ ଆଧାର କରେକ୍ସନ କରିବା ପାଇଁ। ଦେନ୍ ଏଠି ଆପଣଙ୍କର ଅଦର ଷ୍ଟାଟସ୍ ମଧ୍ୟ ରହିଛି। ଆପଣଙ୍କର ଆଧାର not available, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆପଣ ଆଧାର ଆଭେଲେବୁଲ ନାହିଁ, ତାଙ୍କ ଡିଟେଲ୍ସ ମଧ୍ୟ ଏଠି ଦେଖିପାରିବେ। ତ ଇଏ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଆପଣଙ୍କର ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟରେ ଏବେ ଆପଣ ଆଧାର ଭ୍ୟାଲିଡେସନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଗୋଟେ ବହୁତ ସମୟ ଲାଗିପାରେ। ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆଧାର କିଛି ବି ଭୁଲ ଥାଏ, ଆପଣ କରେକ୍ସନ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇପାରିବେ। ଏଠି ଆପଣଙ୍କର ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟରୁ ଆପଣ ସିମ୍ପଲି ପାଇପାରିବେ ଆପଣଙ୍କର କେଉଁ ଷ୍ଟୁଡେଣ୍ଟ ମାନଙ୍କର ଆଧାର ଭ୍ୟାଲିଡେସନ ଫେଲ୍ଡ ହୋଇଛି। ଦେନ୍ ଆପଣ ଏଠୁ ଡାଟାଟିକୁ କଲେକ୍ଟ କରିନିଅନ୍ତୁ। ଓକେ, ଭ୍ୟାଲିଡେସନ ଫେଲ୍ଡ ଉପରେ କ୍ଲିକ୍ କରିବେ। ଦେନ୍ ଟୋଟାଲ ଏ ସିଟ୍ଟିକୁ ଆପଣ ଏକ୍ସେଲରେ ଡାଉନଲୋଡ କରିନେବେ। ଦେନ୍ ଆପଣ ଏ ଷ୍ଟୁଡେଣ୍ଟ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇପାରିବେ କି ଆପଣଙ୍କର ଆଧାର ନମ୍ବରଟି ଚେଞ୍ଜ କରିବା ପାଇଁ। ଓକେ, ତ ଇଏ ଥିଲା ଆପଣଙ୍କର ଆଜିର most important part student module related। ତ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।